ଓଡ଼ିଶାର 6ଟି ଜିଲ୍ଲା ଯେତେବେଳେ ପ୍ରବଳ ବର୍ଷା, ବାତ୍ୟା ଏବଂ ଭୂସ୍ଖଳନରେ ପୀଡ଼ିତ ଏବଂ ଚାଷୀ ଯେତେବେଳେ ସାର ପାଇଁ ଲାଇନ ଲଗେଇଛି ପ୍ୟାକ୍ସ ପାଖରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କଣ ବାର୍ତ୍ତା ଦଉଛି ରାଜ୍ୟବାସୀ? କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହାନ୍ତି? ଆପଣମାନେ ନିଜେ ଆଜି ଅନୁଭବ କରିଥିବେ, ଯେତେବେଳେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି, 117 ଜଣ ଛାତ୍ରଛାତ୍ରୀ ପୋଲିସ ଏସ୍ଆଇ ପରୀକ୍ଷା ଦବାକୁ ଯାଇ ବନ୍ଧା ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। 16 ମାସ ଭିତରେ 16ଟି ପରୀକ୍ଷା ସରକାରଙ୍କ ସମୟରେ ବାତିଲ ହେଲାଣି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ଇଏ ଓଡ଼ିଶାବାସୀଙ୍କୁ କେବଳ ଧୋକା ନୁହଁ, ଇଏ ନୂଆପଡ଼ା ଜିଲ୍ଲାବାସୀଙ୍କୁ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ ହବାର 16 ମାସ ହେଇଗଲା, ରାଜ୍ୟ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ କଣ ତମର ଏ ସରକାରଙ୍କର ଆଭିମୁଖ୍ୟ? ଗୋଟିଏ ଆର୍ଥିକ ବର୍ଷ ଯାଇଛି, କେତେ ରାଜ୍ୟର ବଜେଟ ତମେ ଉପଯୋଗ କରିଛ? ନୂଆପଡ଼ା ଜିଲ୍ଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେତିକି ଯୋଜନା ଦିଆଯାଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି? ଆଜି ଆସିକି ଅକ୍ଟୋବର ମାସ ଶେଷ ହେଲାଣି, କେତେ ବଜେଟ ନୂଆପଡ଼ାରେ ଖର୍ଚ୍ଚ ହେଇଛି? ଇଏ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଜାଣିବାକୁ ଚାହିଁବେ, ରାଜ୍ୟବାସୀ ଜାଣିବାକୁ ଚାହିଁବେ।